ଓଡିଶା ଟାଇମ୍ସର ପ୍ରଭାବ, ବିରିଗୁଡ଼ା ଗ୍ରାମବାସୀ ପାଇଲେ ପାନୀୟ ଜଳ ସୁବିଧା। ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେବା ଆଗରୁ ଲୋକେ ପାଇଲେ ପାନୀୟ ଜଳ, ତାହା ପୁଣି ଓଡିଶା ଟାଇମ୍ସ ଖବର ପ୍ରସାରଣ ହେବା ପରେ। ଗତ ଜାନୁଆରୀ ମାସ 7 ତାରିଖ ଦିନ ଓଡିଶା ଟାଇମ୍ସରେ ବୈପାରିଗୁଡା ବ୍ଲକ ଦଣ୍ଡାବାଡି ପଞ୍ଚାୟତର ବିରିଗୁଡା ଗ୍ରାମର 80 ପରିବାରର ଲୋକେ ଗୋଟିଏ ନଳକୂପ ଉପରେ ଭରସା କରି ପାନୀୟ ଜଳ ପିଉଥିବା ବେଳେ ଏନେଇ ଓଡିଶା ଟାଇମ୍ସରେ ଖବର ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ହେବା ପରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଜିଲ୍ଲାପାଳଙ୍କ ସହିତ କିଛି ବିଭାଗକୁ ମଧ୍ୟ ଟୁଇଟ୍ ମାଧ୍ୟମରେ ଜଣାଯାଇଥିଲା। ବିରିଗୁଡ଼ା ଗ୍ରାମବାସୀ ଓଡିଶା ଟାଇମ୍ସର ନ୍ୟୁଜ୍ ପ୍ରସାରଣ ହେବା ପରେ ଗ୍ରାମବାସୀ ପାନୀୟ ଜଳର ସୁବିଧା ପାଇବାର ସୁଯୋଗ ପାଇଥିବାରୁ ଓଡିଶା ଟାଇମ୍ସ ନ୍ୟୁଜ୍ ଚ୍ୟାନେଲକୁ ସାଧୁବାଦ ଜଣାଇଛନ୍ତି। ରାଜ୍ୟସରକାର ଏବଂ ଜିଲ୍ଲାପାଳଙ୍କୁ ଓଡିଶା ଟାଇମ୍ସ ନ୍ୟୁଜ୍ ବୈପାରିଗୁଡ଼ା ପ୍ରତିନିଧି ବିକ୍ରାନ୍ତ କୁମାର ବେବର୍ତ୍ତା ଟୁଇଟ୍ ମାଧ୍ୟମରେ ଗ୍ରାମବାସୀଙ୍କ ସମସ୍ୟା ଜଣାଇବା ପରେ ଜିଲ୍ଲାପାଳ ବୈପାରିଗୁଡ଼ା ବିଡିଓ ରଜନୀକାନ୍ତ ଦାସଙ୍କୁ ଘଟଣାର ତଦନ୍ତ କରି ଲୋକମାନଙ୍କୁ ପାନୀୟ ଜଳ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେବା ପରେ ପ୍ରଶାସନ ପକ୍ଷରୁ ବିରିଗୁଡ଼ା ଗ୍ରାମରେ ନୂତନ ନଳକୂପ ଖନନ କରିଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଗ୍ରାମବାସୀଙ୍କ ପକ୍ଷରୁ ଓଡିଶା ଟାଇମ୍ସର ପ୍ରଭାବ ଯୋଗୁଁ ଗ୍ରାମରେ ନଳକୂପ ଖନନ ହୋଇଥିବାରୁ ଓଡିଶା ଟାଇମ୍ସ ପରିବାରର ସଦସ୍ୟମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡିଶା ଟାଇମ୍ସ।